ପିଲାମାନେ, ପୂର୍ବ ଭିଡିଓରେ ଆମେ ଆକାରଗୁଡ଼ିକର ଧାରଗୁଡ଼ିକ ଏଜେସ୍ ଏବଂ କୋଣଗୁଡ଼ିକ କର୍ଣ୍ଣର୍ସ ବିଷୟରେ ଶିଖିଛେ। ଏହି ଭିଡିଓରେ ଆମେ ଏହାର କିଛି ମଜାଦାର ଉଦାହରଣ ଦେଖିବା। ଆଜି ବବନ ପୁଣି ମାଗଣାରେ ମିଠା ଖାଇବା ଆଶାରେ ଅପୁର ଦୋକାନକୁ ଆସିଛି। ବବନ ଅପୁକୁ କହିଲା ଯେ ସେ ତା ସହିତ ଗୋଟିଏ ଖେଳ ଖେଳିବ। ସେ ତାର ଯେକୌଣସି ମିଠା କିମ୍ବା ଖାରାରେ କେତେ ଧାର ଏଜେସ୍ ଏବଂ କେତେ କୋଣ କର୍ଣ୍ଣର୍ସ ଅଛି, ଏହା ତୁରନ୍ତ କହିପାରିବ। ଯଦି ସେ ସେହି ଉତ୍ତର କହିପାରିବ, ତେବେ ଅପୁ ତାକୁ ସେହି ମିଠା ମାଗଣାରେ ଖାଇବାକୁ ଦେବ। କିନ୍ତୁ ଯଦି ସେ ଠିକ୍ ଉତ୍ତର ଦେଇପାରିବ ନାହିଁ, ତେବେ ସେ ସେହି ମିଠାର ପଇସା ଅପୁକୁ ଦେବ। ଅପୁ ରାଜି ହେଇଗଲା। ଅପୁ ପ୍ରଥମେ ବବନକୁ ଗୋଟିଏ ବର୍ଫିର ଖଣ୍ଡ ଦେଲା। ବବନ ତୁରନ୍ତ କହିଲା, 12ଟି ଧାର ଏବଂ 8ଟି କୋଣ। ବବନର ଉତ୍ତର ଠିକ୍ ଅଛି କି? ବର୍ଫିର ଖଣ୍ଡ ଏହିପରି ଦେଖାଯାଉଛି। ତୁମେ କହିପାରିବ କି ଏଠାରେ କେତୋଟି ଧାର ଏଜେସ୍ ଏବଂ କେତୋଟି କୋଣ କର୍ଣ୍ଣର୍ସ ଅଛି? ଏହା ହେଉଛି ଧାର। ମୋଟ କେତୋଟି ଧାର ଅଛି? 12। ଏବଂ କେତୋଟି କୋଣ ଅଛି? 8। ବବନ ଉତ୍ତର ସମ୍ପୂର୍ଣ୍ଣ ଠିକ୍। ସେ ଜଲ୍ଦି ବର୍ଫି ଖାଇଦେଲା। ବର୍ତ୍ତମାନ ଅପୁ ବବନକୁ ଗୋଟିଏ କାଜୁ ବର୍ଫିରୁ ଖଣ୍ଡ ଦେଇଦେଲା। ବବନ କିଛି ସମୟ ଭାବନାରେ ଡୁବିଗଲା। ପିଲାମାନେ, ତମେମାନେ ମଧ୍ୟ ବବନ ସହିତ ଭାବିପାରିବ କି କାଜୁ ବର୍ଫି ଖଣ୍ଡର କେତୋଟି ଧାର ଏଜେସ୍ ଏବଂ କେତୋଟି କୋଣ କର୍ଣ୍ଣର୍ସ ଅଛି? କାଜୁ ବର୍ଫି ଏପରି ଦେଖାଯାଉଛି। ତମେ କହିପାରିବ କି କେଉଁଗୁଡ଼ିକ ଏହାର ଧାର ଏଜେସ୍ ଅଟେ? ହଁ, ଏଗୁଡ଼ିକ ଏହାର ଧାର ଅଟେ। ମୋଟ କେତୋଟି ଧାର ଅଛି? 12। ବର୍ତ୍ତମାନ ତମେ ଏହାର କୋଣ କର୍ଣ୍ଣର୍ସ ଚିହ୍ନିପାରିବ କି? ମୋଟ କେତୋଟି କୋଣ ଅଛି? 8। ବବନ ମଧ୍ୟ ଏହାର ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଦେଲା ଏବଂ ଜଲ୍ଦି କାଜୁ ବର୍ଫି ଖାଇଦେଲା। ପିଲାମାନେ, ଅପୁର ପରବର୍ତ୍ତୀ ପ୍ରଶ୍ନ ଦେଖିବା ପୂର୍ବରୁ ତୁମେ ଏହି ଆକୃତିଗୁଡ଼ିକରୁ ସେହି ଆକୃତିଗୁଡ଼ିକୁ ଚିହ୍ନି ପାରିବ ଯାହାର କୌଣସି କୋଣ ନାହିଁ? ଏହା ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଏହି ଆକୃତିଗୁଡ଼ିକର କୌଣସି କୋଣ ନାହିଁ। ବର୍ତ୍ତମାନ ଅପୁ ବବନର ଉପାୟ ବୁଝିପାରିଥିଲା। ସେ ଏଥର ବବନକୁ ଗୋଟିଏ ପେଡ଼ା ଦେଲା। ବବନ ଏହା ଭାବିଲା ଯେ ଏଥର ମଧ୍ୟ ତାର ଉତ୍ତର ଠିକ୍ ହେବ। ପ୍ରଥମରୁ ହିଁ ପେଡ଼ା ଖାଇଦେଲା। ବର୍ତ୍ତମାନ ବବନ ଭାବିବାକୁ ଲାଗିଲା। ସେ ଉତ୍ତର ଦେଲା, ପେଡ଼ାର କୌଣସି ଧାର କିମ୍ବା କୋଣ ନଥାଏ। ପିଲାମାନେ, ବବନର ଏହି ଉତ୍ତର କଣ ଠିକ୍ କି? ପେଡ଼ା ଏପରି ଦେଖାଯାଏ। ତମେ କଣ ଏହାର ବକ୍ରାକାର ଧାର ଚିହ୍ନି ପାରିବ କି? ସମ୍ପୂର୍ଣ୍ଣ ଠିକ୍। ଏହା ପେଡ଼ାର ବକ୍ରକାର ଧାର, କର୍ଭଡ ଏଜେସ୍। ଏବଂ କୋଣ? ହଁ, ପେଡ଼ାର କୌଣସି କୋଣ ନଥାଏ। ଅପୁ ବବନକୁ ଠିକ୍ ଉତ୍ତର ବୁଝାଇଲା ଏବଂ ସେ ପେଡ଼ାର ପଇସା ନେଲା। ଶେଷରେ ବବନକୁ ଶିକ୍ଷା ମିଳିଲା। ପିଲାମାନେ, ଏହି ପାଠରେ ଆମେ ଆକାରଗୁଡ଼ିକର ଧାର ଏଜେସ୍ ଏବଂ କୋଣ କର୍ଣ୍ଣର୍ସର କିଛି ମଜାଦାର ଉଦାହରଣ ଦେଖିଲେ।